ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ଥାଏ। କଠିନ ପରିଶ୍ରମ କରି ମିଳିଥିବା ସଫଳତା ନମ୍ରତା ଆଣେ। ବିନା ପରିଶ୍ରମରେ ମିଳିଥିବା ସଫଳତା ଅହଙ୍କାର ଏବଂ ଗର୍ବ ଆଣେ। ବରଷାର ବିନ୍ଦୁ ଛୋଟ ହୋଇପାରେ, ହେଲେ ଲଗାତାର ବରଷିବା ଦ୍ୱାରା ବଡ଼ ବଡ଼ ନଦୀରେ ବନ୍ୟା ଆସିଯାଇଥାଏ। ଠିକ୍ ସେମିତି ମନୁଷ୍ୟର ଛୋଟ ଛୋଟ ପ୍ରୟାସ ଏବଂ ଚେଷ୍ଟା ଦ୍ୱାରା ନିଜ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଆଣିପାରିଥାଏ। ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ଦର୍ଶାଇଥାଏ। କର୍ମ ଯେମିତି ବି ହେଉନା କାହିଁକି, ଯେତେବେଳେ ଯାଏଁ ନିଜ କର୍ମ ସହ ବନ୍ଧୁତା ହୋଇନାହିଁ, ସେତେବେଳେ ଯାଏଁ ଜୀବନରେ ସଫଳତା ହୋଇପାରିବ ନାହିଁ। ଆକାଶରେ ଉଡ଼ୁଥିବା ବେଲୁନ କୌଣସି ରଙ୍ଗ ପାଇଁ ନୁହେଁ, ବରଂ ବେଲୁନ ଭିତରେ ଥିବା ହିଲିୟମ ଗ୍ୟାସ୍ ଯୋଗୁଁ ଉଡ଼ିଥାଏ। ଠିକ୍ ସେହିପରି ସଫଳତା ମନୁଷ୍ୟର ଦେଖାଯାଉଥିବା ରଙ୍ଗ ପାଇଁ ନୁହେଁ, ମନୁଷ୍ୟ ଭିତରେ ଥିବା ଭଲ ଗୁଣ ପାଇଁ ମିଳିଥାଏ। ଯଦି ତୁମେ ସୂର୍ଯ୍ୟଙ୍କ ପରି ଆଲୋକମୟ ହେବାକୁ ଚାହୁଁଛ, ତ ପ୍ରଥମେ ସୂର୍ଯ୍ୟଙ୍କ ଭଳି ଜଳିବା ଶିଖ। କଷ୍ଟ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆଣିଦିଏ, ତେଣୁ ଯିଏ କଷ୍ଟ ପାଇନାହିଁ, ସେ ସଫଳତା ପାଇନାହିଁ। ହାରିଗଲେ ମନୁଷ୍ୟ ଦୁର୍ବଳ ହୋଇନଥାଏ, ବରଂ ଚେଷ୍ଟା କରୁନଥିବା ବ୍ୟକ୍ତି ସଦାବେଳେ ଦୁର୍ବଳ ହୋଇଥାଏ। ନିନ୍ଦାକୁ ଡରି ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, ବରଂ ଲକ୍ଷ୍ୟକୁ ଦେଖି ପ୍ରୟାସ କରି ଚାଲିବା ଅନିବାର୍ଯ୍ୟ ହୋଇଥାଏ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। କଷ୍ଟ ମଣିଷକୁ ଦୁଃଖ ଦିଏ ସତ, କିନ୍ତୁ କଷ୍ଟ ମନୁଷ୍ୟକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ମଧ୍ୟ ଦିଏ।